ଏ ଯେଉଁ ଯୁଦ୍ଧ ହେଲା, ଏ ଯୁଦ୍ଧ ପଦମପୁର ଯୁଦ୍ଧ ଇତିହାସରେ ମନେ ରହିବ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ନୀଚ ସ୍ତରର ନିମ୍ନ ସ୍ତରର ଆକ୍ରମଣ କଲେ ଗୋଟେ ଝିଅ ପ୍ରତି, ଯେଉଁ ନୀଚ ସ୍ତରର ନିମ୍ନ ସ୍ତରର ଆକ୍ରମଣ କଲେ, ତା ମଧ୍ୟ ବିରଳ। ମୋତେ ମନେ ପଡ଼ିଯାଉଥିଲା ଯେମିତି ଗୋଟେ ସଭା ଭିତରେ ଗୋଟେ ଝିଅଟେ ବସିଛି, ଚାରିକଡ଼ାଙ୍କ ବସିଛନ୍ତି, ଦୁଶାସନ, ଦୁର୍ଯ୍ୟୋଧନ, କର୍ଣ୍ଣ, ଏମାନେ ସବୁ ତାଳି ଜଙ୍ଘରେ ହାତ ବାଡ଼େଇ ତାଳି ମାରି ନାଚୁଛନ୍ତି, ତାଳି ମାରି ହସୁଛନ୍ତି ଏବଂ ଝିଅଟି ଆକୁଳ କ୍ରନ୍ଦନ କରୁଛି ଏବଂ ହାତ ଟେକି ସାହାଯ୍ୟ ମାଗୁଛି ଏବଂ ହାତ ଟେକି ସାହାଯ୍ୟ ଆକ୍ଚୁଆଲି ଦେଉଛନ୍ତି ପଦମପୁରବାସୀ। ମୋତେ କାହିଁ ସେମିତି ଲାଗିଲା। ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଜଣେ IAS ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କଠୁ ଏଇ ଡେଭଲପମେଣ୍ଟ ମଡ଼େଲ ଆମେ ଆଶା କରୁଥିଲୁ ଯେ ଗୋଟେ ଝିଅ ସିଏ ଏଠି ରହିବନି ସେଠି ରହିବ? ଏଇ ଡେଭଲପମେଣ୍ଟ ମଡ଼େଲ ଆମେ IAS Aparajita ଷଡ଼ଙ୍ଗୀଠୁ ଆଶା କରୁଥିଲୁ। ତ ସିଏ ଓଲଟି କହିଦେଲେ, ତ ସେ ନିଜେ ବିହାରର ଝିଅ ବୋଲି କହିଦେଲେ। ଯେଉଁ ଦୋହାଟା ଥିଲା ଯେ ଢୋଲ, ଶୂଦ୍ର, ପଶୁ और ନାରୀ ये सब है ତାଡ଼ନ के ଅଧିକାରୀ। ତା ଅର୍ଥ ତୁମେ ନାରୀକୁ ଗୋଟେ ତାଡ଼ନା କରିବ। ଏଇ ଯେଉଁ ମଡ଼େଲ, ଡେଭଲପମେଣ୍ଟ ମଡ଼େଲ, ଏଇଟା ହଉ କ'ଣ ନାରୀକୁ ଶକ୍ତି? ଗୋଟେ ନାରୀକୁ ତୁମେ କହିଲ ତୁମେ ସେଠି ଛିଡ଼ା ହେଇପାରିବନି। ଏଭଳିଆ ନିମ୍ନ ସ୍ତରର ଆକ୍ରମଣ ଯେଉଁ କଲେ ତା ଇତିହାସରେ ବିରଳ, ଇତିହାସରେ ବିରଳ। ତମେ ଏପଟରେ ସୋନିଆ ଗାନ୍ଧୀ ଯେତେବେଳେ ଆସିଲେ, ଭାରତ ଆସିଲେ, ତମେ ତାଙ୍କୁ କହିଲ ଇଟାଲୀୟ, ସିଏ କହିଲେ ମୁଁ ଭାରତୀୟ ବୋହୂ, ତମେ ତାଙ୍କୁ କହିଲ ଇଟାଲୀୟ। ବର୍ତ୍ତମାନ ତମେ ଏପଟରେ ଜଣେ ଝିଅଟାକୁ ଗୋଟେ ସଫ୍ଟ ଟାର୍ଗେଟ୍ କରିଦେଲେ, ଝିଅଟାକୁ ସଫ୍ଟ ଟାର୍ଗେଟ୍ କରିଦେଲେ। ଏ ସମସ୍ତେ ଯେଉଁମାନେ ଯାଇଥିଲେ ସେମାନେ ବାହାରୁ ଆସି ଲଢ଼ିଛନ୍ତି ସମସ୍ତେ, ସେ ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ସମସ୍ତେ ବାହାରୁ ଆସିକି ଲଢ଼ିକି ଯାଇଛନ୍ତି। କିନ୍ତୁ ଗୋଟେ ଛୋଟ ଝିଅ, ଗୋଟେ ଆଦିବାସୀ ଝିଅ ହେଇପାରିବନି। ନିମ୍ନ ସ୍ତରର ଆକ୍ରମଣ କଲେ ଏବଂ ବିଜେଡ଼ି କର୍ମୀ ତାର ଜବାବ ଫିଲ୍ଡ ଉପରେ ଦେଲେ, ଫିଲ୍ଡ ଉପରେ ଟୋଟାଲ ଡରି ନାହାନ୍ତି। ମୁଁ ମାନେ କର୍ମୀ ଏବଂ ନେତା ସମସ୍ତଙ୍କୁ ମୁଁ ଏଇଠୁ ମନ ଭରି ସାଲ୍ୟୁଟ୍ କରୁଛି, ବିଜେଡ଼ିର କର୍ମୀ ଏବଂ ନେତାଙ୍କୁ। ସେମାନେ ଇଞ୍ଚଟେ ବି ଦେଇନାହାନ୍ତି, ତଳେ ଆସି ବସିଛନ୍ତି, ମାଟିରେ ମାଟି ହେଇଛନ୍ତି, ଲୋକଙ୍କ ସହିତ ଚେୟାରରେ ବସିଛନ୍ତି, ଲୋକଙ୍କ ସହିତ ତଳେ ବସିଛନ୍ତି, ଲୋକଙ୍କ ସହିତ ଚାଲିଛନ୍ତି, ଲୋକଙ୍କ ସହିତ ଗଣ୍ଡେ ଖାଇଛନ୍ତି, ଲୋକଙ୍କୁ କେଉଁଦିନ ଖାଇବାକୁ ପାଇନାହାନ୍ତି, ଏଭଳି ଅବସ୍ଥା ହେଇଛି। ଏବଂ ପଦମପୁରରେ ଯେଉଁ ଲଢ଼େଇ ହେଲା ଶେଷରେ ଆସି ଏମାନଙ୍କର ମାନେ କର୍ମୀ ଏବଂ ଏଙ୍କର ସବୁ କଷ୍ଟ ଏବଂ ଗୋଟେ ଝିଅକୁ ଯେଉଁ କଷ୍ଟ ଦିଆହେଲା ତାକୁ ଆଉ ଦେଖିପାରିଲେନି ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ନିଜେ ଆସି ପହଞ୍ଚିଲେ ଯେ ନା, ତୁ ଡର ନା, ମୁଁ ଅଛି। ଏ ଯେଉଁ ପ୍ରକାରର ଏଥିରୁ ଗୋଟେ ଲେସନ୍ ମିଳିଲା, ଗୋଟେ ସବକ ମିଳିଲା। ଏ ସବକଟା ହେଉଛି ଲଢ଼େଇ ହେବ, ଅଲବତ ହେବ, ଜରୁର ହେବ ଲଢ଼େଇ। ଏବଂ ଲଢ଼େଇ ଇଞ୍ଚଟେ ବିଜେଡ଼ି କର୍ମୀ ଏବଂ ନେତା ଇଞ୍ଚଟେ ଛାଡ଼ିବେନି, ଇଞ୍ଚଟେ ଛାଡ଼ିବେନି। ତମେ ଆଲୋଚନା କର, ତମେ ବିକାଶ ଉପରେ ଆଲୋଚନା କର, ପ୍ରସ୍ତୁତ, କିନ୍ତୁ ତମେ ବ୍ୟକ୍ତିଗତ ଭାବରେ ଆକ୍ରମଣ କରିବ, ବ୍ୟକ୍ତିଗତ ଇଏ କରିବ ଏବଂ ତାପରେ ଡର ଦେଖେଇବ, ତମେ ଚୁପ୍ ରୁହ ବୋଲି କହିବ, ତାହା କେବେ ସହିବେନି। ନିଶ୍ଚିତ ଭାବରେ ଲଢ଼େଇ ହେବ। ଏଇଟାକୁ ଜିତିବାକୁ ଚାହୁଁଥିଲେ ପଦମପୁର, ସେମାନେ କଳେ ବଳେ କୌଶଳ ଜିତିବେ। ସେଥିପାଇଁ ଯେଉଁଟା କହନ୍ତି ବିଲୋ ଦି ବେଲି ଆଟାକ୍, ଯେଉଁଟା କହନ୍ତି ଇଂଲିଶରେ କହନ୍ତି ବିଲୋ ଦି ବେଲି ଆଟାକ୍ ହେଲା, ତ ପେଟ ତଳକୁ ଆମକୁ ମାରିବାକୁ ଚାହୁଁଥିଲେ, ସେଇଠିକି ମାରିବାକୁ ଚାହୁଁଥିଲେ, କିନ୍ତୁ ସେଇଟା କାମ ଦେଲାନି। ପଦମପୁର ଲୋକ ଦେଖିଲେ ଯେ ଏମାନେ କେତେ ତଳ ସ୍ତରକୁ ଯାଇପାରନ୍ତି। That two ପୁଣି ଗୋଟେ ଆଦିବାସୀ ଝିଅ, ଆଦିବାସୀ ଝିଅଟେ, ବିଞ୍ଝାଲ ଘରର ଝିଅ, ବିଞ୍ଝାଲ ଘରର ଝିଅ, ସିଏ ତ କହିଛି ମା ସମଲାଇ ମୋ ମା, ସମଲାଇ ମୋ ମା, ବାପା ହେଉଛି ମୋର ଚଉବାହୁ, ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ମା ସମଲେଇ ବାପା ଚଉବାହୁ, ସିଏ ତ କହିଛି ସେ କଥା। ଏଇଟା ଗୋଟେ ଅତ୍ୟନ୍ତ ଗୋଟେ ଆଦିବାସୀ ଝିଅକୁ, ଜଗନ୍ନାଥ ହେଉଛନ୍ତି ଆଦିବାସୀର ଦେବତା, ବିଶ୍ୱ ଶବରଙ୍କର ଦେବତା ଜଗନ୍ନାଥ, ସିଏ ତ ହେଉଛି ସେ ବିଞ୍ଝାଲ ଘରର ଝିଅ, ଶ୍ରୀକ୍ଷେତ୍ରର ବୋହୂ, ତାକୁ ଯେଉଁ ପ୍ରକାର ଆଟାକ୍ କଲେ, ଯେଉଁ ଆକ୍ରମଣ କଲେ, ଏଇଟା ବିରଳ, ଏଇଟା ବିରଳ। ବିଶେଶ୍ୱର ଟୁଡୁ ଆଉ ଜୁଏଲ ଓରାମକୁ ସମସ୍ତେ ଜାଣିଛନ୍ତି। ଆପଣଙ୍କର ଯେଉଁ ୱେବ୍ ଚ୍ୟାନେଲ୍ ତାଙ୍କର ଭାଇରାଲ ଅଡ଼ିଓ ବହୁତ ବାଜୁଛି। ବିଶେଶ୍ୱର ଟୁଡୁ ଏବଂ ଜୁଏଲ ଓରାମ କେଉଁ ପ୍ରକାର କେଉଁ ସ୍ତରର ଲୋକ ତାକୁ ଓଡ଼ିଶାବାସୀ ସମସ୍ତେ ଜାଣନ୍ତି, ଅତି ନିମ୍ନ ସ୍ତରର ଲୋକ ହେଲା। ତ ସେମାନେ ଯଦି ବ୍ୟକ୍ତିଗତ ଆଟାକ୍ କରିବେ, କହନ୍ତି ଯେଉଁ ଗୋଦରିଲୋ ତ ଗୋଡ଼କୁ ଅନା, ଗୋଦରିଲୋ ତ ଗୋଡ଼କୁ ଅନା। ସେମାନେ ଯେଉଁ କ'ଣ ବ୍ୟକ୍ତିଗତ ଆଟାକ୍ କରିବେ, ସେମାନଙ୍କ ତ ପଛଆଡ଼େ ଏତେ ମଳ ଯେ ସେମାନେ ସଫା କରିବାକୁ ସମୟ ପାଉନାହାନ୍ତି, ଦୁର୍ଗନ୍ଧ ହେଉଛି, ସେମାନେ କ'ଣ ଆଟାକ୍ କରିବେ?